ନମସ୍କାର ବନ୍ଧୁଗଣ, ଶୁଭ ସକାଳକୁ ସ୍ୱାଗତ ଜଣାଉଛି। ନୂଆ ଆଜିର ଅପଡେଟକୁ ନଜର ପକେଇବା। ପାରମ୍ପରିକ ରୀତିନୀତିରୁ ଉପୁଜିଥିବା ଅସଙ୍ଗତିକୁ ଦୂର କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡରେ ଲାଗୁ ହେବାକୁ ଯାଉଛି ସମାନ ନାଗରିକ। କେତେକ ଆଇନ ବହୁ ବିବାହକୁ ଅନୁମତି ଦେଇଥାଏ। ଦ୍ୱିତୀୟ ବିବାହ ହିନ୍ଦୁ, ଖ୍ରୀଷ୍ଟିଆନ ଓ ପାର୍ସୀମାନଙ୍କ ପାଇଁ ଅପରାଧ ହୋଇଥିବାରୁ ଏଥିରେ 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା। ସେଥିପାଇଁ କିଛି ଲୋକ ଧର୍ମ ପରିବର୍ତ୍ତନ କରି ପୁଣି ଥରେ ବିବାହ କରିଥାନ୍ତି। ୟୁନିଫର୍ମ ସିଭିଲ କୋଡ ଲାଗୁ ହେବା ପରେ ବହୁ ବିବାହ ଉପରେ ପ୍ରତିବନ୍ଧକ ଲାଗିଯିବ। ବହୁ ବିବାହକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। କିଛି ଧର୍ମରେ ଝିଅମାନେ କମ ବୟସରେ ମଧ୍ୟ ବିବାହ କରିଥାନ୍ତି। ପୁଅ ଝିଅଙ୍କ ଶାରୀରିକ ଓ ମାନସିକ ସ୍ତରରେ ପରିପକ୍ୱ ହୋଇନଥିବା ବେଳେ ଅନ୍ୟ ଧର୍ମରେ ଝିଅଙ୍କ ପାଇଁ 18 ଓ ପୁଅଙ୍କ ପାଇଁ 21। ନଜର ପକାନ୍ତୁ ଲିଭ ଇନ ରିଲେସନସିପର ନିୟମ। ସବୁ ଧର୍ମରେ ଝିଅଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ ହେବ। ମହିଳା ରିଲେସନସିପ ଜରୁରୀ। ଲିଭ ଇନ ରେଜିଷ୍ଟ୍ରେସନ ନକଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଲିଭ ଇନରେ ଜନ୍ମିତ ପିଲାମାନଙ୍କର ସମୟ ସମୟରେ କୌଣସି ଅନୁସୂଚିତ ଜନଜାତି ପରିସର ବାହାରେ ଅଛନ୍ତି ତ ପତ୍ନୀ ବଞ୍ଚିତ ଥିବାବେଳେ ବହୁ ବିବାହ ନିଷେଧ, ଦ୍ୱିତୀୟ ବିବାହ ହୋଇପାରିବ ନାହିଁ। ବିନା ପଞ୍ଜୀକରଣ ସୁବିଧାରେ ବିବାହ ପଞ୍ଜୀକ ଉତ୍ତରାଧିକାର ଭାବେ ଅଧିକାର ମିଳିବ। ସବୁ ଧର୍ମରେ ବିବାହ ଓ ଛାଡ଼ପତ୍ର ପାଇଁ ସମାନ ନିୟମ ରହିବ। ହିନ୍ଦୁ ଧର୍ମ ସହିତ ଅନ୍ୟ ଧର୍ମମାନଙ୍କ ପାଇଁ ମଧ୍ୟ ସମାନ ନିୟମ ରହିବ। ବିନା କରିପାରି ମୁସଲମାନ ଅତି କମରେ 4 ବର୍ଷ ବିବାହ କରିପାରିବେ ନାହିଁ। ରେ କଣ ପରିବର୍ତ୍ତନ ହେବ ନାହିଁ। ଧାର୍ମିକ ବିଶ୍ୱାସ କୌଣସି ଗୁରୁତ୍ୱ ଦେବ ନାହିଁ। ଧାର୍ମିକ ରୀତିନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଖାଇବା ପିଇବା, ପୂଜା, ପୋଷାକ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତରାଖଣ୍ଡ ବିଧାନସଭାରେ ବିରୋଧୀ ବିଧାୟକମାନେ ଜଣେ ବିରୋଧୀ ବିଧାୟକ ସରକାରଙ୍କୁ ପଚାରିଛନ୍ତି ଯେ ଯଦି ରାଜ୍ୟର କୌଣସି ବ୍ୟକ୍ତି ଉତ୍ତରାଖଣ୍ଡ ବାହାରେ ଲିଭ ରିଲେସନସିପ କେବଳ ଉତ୍ତରାଖଣ୍ଡରେ ରହିବେ।